ନମସ୍କାର, ପାଣିପାଗକୁ ନେଇ ଆସିଲା ପୁଣି ଥରେ ବଡ଼ ଖବର। ହଁ ଦର୍ଶକ ବନ୍ଧୁ, ସମସ୍ତେ ଜାଣି ରଖନ୍ତୁ, ଆଜି ହେଉଛି 21 ମେ 2026 ଗୁରୁବାର। ତେବେ ଆଜି ଦିନର ଆପଣମାନଙ୍କୁ ପାଣିପାଗର ସମ୍ପୂର୍ଣ୍ଣ ତଥ୍ୟ ଦେବି, ଯେଉଁଟାକି 30ଟି ଜିଲ୍ଲା ଯେଉଁ ଅଛି ଓଡ଼ିଶାର, ତ ଆଇଏମ୍ଡିର ଆକଳନ ଅନୁସାରେ କେଉଁ ଜିଲ୍ଲାକୁ କେଉଁ ସବୁ ପ୍ରଭାବ ପଡ଼ିବ, କେଉଁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି, କେଉଁ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି ଏବଂ କେଉଁ ଜିଲ୍ଲାରେ ବର୍ଷା ପଡ଼ିବାର ସମ୍ଭାବନା ଅଧିକ ରହିଛି, ଆପଣମାନଙ୍କୁ ସେ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଜଣେଇବି। ତ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଆଜିର ଏହି ଅପଡ଼େଟ୍ଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତା ସହିତ ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ, କାହିଁକି ନା ଆପଣମାନଙ୍କୁ ଯେଉଁ ପାଣିପାଗର ଅପଡ଼େଟ୍ ଦେବି, ପୁରା ମାନଚିତ୍ର ଅନୁସାରେ 30ଟି ଜିଲ୍ଲାର ସବୁ ତଥ୍ୟ ଆପଣମାନଙ୍କୁ ଗୋଟି ଗୋଟି କରିକି ଜଣାଇବି। ତ ସମସ୍ତେ ଏବେ ଧ୍ୟାନ ଦେଇକି ଦେଖନ୍ତୁ, କାହାକୁ ମାନେ କେଉଁ ଜିଲ୍ଲାକୁ କ'ଣ ସବୁ ପ୍ରଭାବ ପଡ଼ିବ। ପ୍ରଥମେ ମୁଁ ଆପଣମାନଙ୍କୁ ଦକ୍ଷିଣରୁ ଷ୍ଟାର୍ଟିଂ କରୁଛି। ଏଇଠି ଆପଣମାନେ ଦେଖିପାରୁଥିବେ ମାଲକାନଗିରିରେ କ'ଣ ସବୁ ପ୍ରଭାବିତ ହେବ। ଦେଖନ୍ତୁ, ମାଲକାନଗିରିରେ ଯଦି ଦେଖିବା, ତାହେଲେ ୟାର ଯେଉଁ ରେଡ଼୍ କଲର୍ ଦେଇଛି, ଆପଣମାନଙ୍କୁ କହିଦେଉଛି, ରେଡ଼୍ କଲର୍ ହେଉଛି 40ରୁ 50 କିମି ବେଗରେ ପବନ ବହିବାର ସମ୍ଭାବନା ରହୁଛି ଏବଂ ତା ସହିତ ଯେଉଁ ପିତୁଳିଆ ରଙ୍ଗ ଯେଉଁ ଦେଇଛି, ଏଇଠି ଆପଣମାନେ ଦେଖିପାରୁଥିବେ 50ରୁ 60 କିମି ଏବଂ ଗ୍ରୀନ୍ଟା ରହୁଛି 30ରୁ 40 କିମି। ତାପରେ ଆପଣମାନଙ୍କୁ ଏଇଠି ଦେଖାଉଛି। ଏବେ ଆମେ ଆସିବା ସିଧାସଳଖ ଦକ୍ଷିଣକୁ। ଦେଖନ୍ତୁ, ଦକ୍ଷିଣରେ କ'ଣ ରହିଛି? ମାଲକାନଗିରି ଜିଲ୍ଲା। ଦେଖନ୍ତୁ, ମାଲକାନଗିରି ଜିଲ୍ଲାରେ ଏଇଠି ଥଣ୍ଡରଷ୍ଟର୍ମ ହେବାର ସମ୍ଭାବନା ରହୁଛି, ଲାଇଟିଂ ହେବାର ସମ୍ଭାବନା ରହୁଛି ଏବଂ ଏଇଠି କେତେ 50ରୁ 60 କିମି ବେଗରେ ପବନ ବହିବାର ମଧ୍ୟ ସମ୍ଭାବନା ରହୁଛି। ଆପଣମାନେ ଏଇଠି ଦେଖିପାରୁଥିବେ, ସରି, 40ରୁ 50 କିମି ବେଗରେ ପବନ ବହିବାର ସମ୍ଭାବନା ରହୁଛି। ତାପରେ ଆମେ ଆସିବା କୋରାପୁଟ ଜିଲ୍ଲା। ଏଇଠି ଆପଣମାନେ ଦେଖିପାରୁଥିବେ, ସମସ୍ତେ ଦୟା କରିକି ଧ୍ୟାନ ଦେଇକି ଦେଖନ୍ତୁ, କୋରାପୁଟ ଜିଲ୍ଲାରେ ଆଇସୋଲେଟେଡ୍ ଥଣ୍ଡରଷ୍ଟର୍ମ ୱିଥ୍ ଲାଇଟିଂ ହେବ, ମଧ୍ୟମ ଧରଣର ବର୍ଷା ହେବାର ଚାନ୍ସ ରହୁଛି ଏବଂ ଏଇଠି 30ରୁ 40 କିମି ବେଗରେ ପବନ ବହିବାର ସମ୍ଭାବନା ରହୁଛି। ବର୍ତ୍ତମାନ ପାଇଁ ନବରଙ୍ଗପୁର ଜିଲ୍ଲାରେ ଯଦି ଦେଖିବା, ଆଇସୋଲେଟେଡ୍ ଥଣ୍ଡରଷ୍ଟର୍ମ ୱିଥ୍ ଲାଇଟିଂ ଏବଂ ଏଇଠି ରହିବ 30ରୁ 40 କିମି ବେଗରେ ପବନ। ଏଇଠି କିନ୍ତୁ ରହୁଛି 40ରୁ 50, ମାନେ ଯେଉଁ କୋରାପୁଟଟା ଆପଣମାନେ 40ରୁ 50 ଜାଣି ରଖନ୍ତୁ। ତାପରେ ନେକ୍ସଟ ଆପଣମାନଙ୍କୁ କହୁଛି କଳାହାଣ୍ଡି ଜିଲ୍ଲା। ଦେଖନ୍ତୁ, ଏଇଠି ଯଦି ଦେଖିବା, କଳାହାଣ୍ଡି ଜିଲ୍ଲାରେ ଆଇସୋଲେଟେଡ୍ ଥଣ୍ଡରଷ୍ଟର୍ମ ୱିଥ୍ ଲାଇଟିଂ ଏବଂ ତା ସହିତ 30ରୁ 40 କିମି ବେଗରେ ପବନ ବହିବାର ସମ୍ଭାବନା ରହୁଛି। ରାୟଗଡ଼ା ଜିଲ୍ଲାରେ ଯଦି ଦେଖିବା, ଆଇସୋଲେଟେଡ୍ ଥଣ୍ଡରଷ୍ଟର୍ମ ୱିଥ୍ ଲାଇଟିଂ ଏବଂ ଏଇଠି 40ରୁ 50 କିମି ବେଗରେ ପବନ ବହିବାର ସମ୍ଭାବନା ରହୁଛି। ସେମ୍ ସିଚୁଏସନ୍ ରହିଛି ଗଜପତି ଜିଲ୍ଲାରେ। ତାପରେ ଦେଖନ୍ତୁ ଗଞ୍ଜାମ ଜିଲ୍ଲା। ଦେଖନ୍ତୁ, ସେଇ ସେମ୍ ସିଚୁଏସନ୍ ରହିଛି। ତାପରେ ଦେଖନ୍ତୁ କନ୍ଧମାଳ ଜିଲ୍ଲାରେ। କନ୍ଧମାଳ ଜିଲ୍ଲାରେ ମଧ୍ୟ ସେମ୍ ପ୍ରଭାବ ପଡ଼ିବ ବୋଲି ଯାହା ସୂଚନା ରହିଛି। ତାପରେ ଦେଖନ୍ତୁ କଳାହାଣ୍ଡି ଜିଲ୍ଲା। କଳାହାଣ୍ଡି ଜିଲ୍ଲାରେ ଆଇସୋଲେଟେଡ୍ ଥଣ୍ଡରଷ୍ଟର୍ମ ୱିଥ୍ ଲାଇଟିଂ ଏବଂ ତା ସହିତ 30ରୁ 40 କିମି ବେଗରେ ପବନ ବହିବାର ସମ୍ଭାବନା ରହିଛି। ଏବେ ଆମେ ଜାଣିବା ନୂଆପଡ଼ା ଡିଷ୍ଟ୍ରିକ୍ଟ। ଦେଖନ୍ତୁ, ଆଇସୋଲେଟେଡ୍ ଥଣ୍ଡରଷ୍ଟର୍ମ ୱିଥ୍ ଲାଇଟିଂ ଏବଂ ତା ସହିତ 30ରୁ 40 କିମି ବେଗରେ ପବନ ବହିବାର ସମ୍ଭାବନା ରହିଛି। ଏବେ ମୁଁ ଆପଣମାନଙ୍କୁ କହିଦେଉଛି, ଏଇଟା ହେଉଛି ବଲାଙ୍ଗୀର ଜିଲ୍ଲା। ବଲାଙ୍ଗୀର ଜିଲ୍ଲାରେ ମଧ୍ୟ ନୂଆପଡ଼ା ଜିଲ୍ଲାରେ ଯାହା ରହୁଛି, ବଲାଙ୍ଗୀର ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହୁଛି ଏବଂ ବଲାଙ୍ଗୀର ଜିଲ୍ଲାରେ ଯାହା ରହୁଛି, ସୋନପୁର ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହୁଛି। ଏବେ ଆମେ ଜାଣିବା ବୌଦ୍ଧ ଜିଲ୍ଲାରେ। ଦେଖନ୍ତୁ, ଆଇସୋଲେଟେଡ୍ ଥଣ୍ଡରଷ୍ଟର୍ମ ୱିଥ୍ ଲାଇଟିଂ, ତା ସହିତ 40ରୁ 50 କିମି ବେଗରେ ପବନ ବହିବାର ସମ୍ଭାବନା ରହୁଛି। ଏବେ ଆମେ ଜାଣିବା କନ୍ଧମାଳ ଡିଷ୍ଟ୍ରିକ୍ଟ, 30ରୁ, ସରି, 40ରୁ 50 କିମି ବେଗରେ ପବନ ବହିବାର ସମ୍ଭାବନା ରହୁଛି, ଆଇସୋଲେଟେଡ୍ ଥଣ୍ଡରଷ୍ଟର୍ମ ୱିଥ୍ ଲାଇଟିଂ ରହିବାର ସମ୍ଭାବନା ରହୁଛି। ବର୍ତ୍ତମାନ ପାଇଁ ନୟାଗଡ଼ ଡିଷ୍ଟ୍ରିକ୍ଟ, ଏଇଠି ଆପଣମାନେ ଦେଖିପାରୁଥିବେ। ନୟାଗଡ଼ ଡିଷ୍ଟ୍ରିକ୍ଟ ଏଇଠି ଆପଣମାନଙ୍କୁ ଦେଖାଇ ଦେଉଛି। ନୟାଗଡ଼ ଡିଷ୍ଟ୍ରିକ୍ଟ ଯଦି ଦେଖିବା, ଏଇଠି ରହୁଛି 40ରୁ 50 କିମି ବେଗରେ ପବନ ଏବଂ ଆଇସୋଲେଟେଡ୍ ଥଣ୍ଡରଷ୍ଟର୍ମ ୱିଥ୍ ଲାଇଟିଂ। ଖୋର୍ଦ୍ଧା ଜିଲ୍ଲା ମଧ୍ୟ ସେମ୍ ସିଚୁଏସନ୍ ରହୁଛି। ପୁରୀ ଜିଲ୍ଲା ମଧ୍ୟ ସେମ୍ ସିଚୁଏସନ୍ ରହୁଛି। କଟକ ଜିଲ୍ଲା ମଧ୍ୟ ସେମ୍ ସିଚୁଏସନ୍। ଢେଙ୍କାନାଳ ମଧ୍ୟ ସେମ୍ ସିଚୁଏସନ୍ ଏବଂ ଅନୁଗୁଳ ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍। ଏଠି ଜଗତସିଂହପୁର ଡିଷ୍ଟ୍ରିକ୍ଟ ଦେଖିପାରୁଥିବେ, ଇଏ ବି ମଧ୍ୟ ସେମ୍ ସିଚୁଏସନ୍ ରହିଛି। ତାପରେ କେନ୍ଦ୍ରାପଡ଼ା ଜିଲ୍ଲା ମଧ୍ୟ ସେମ୍ ସିଚୁଏସନ୍, ଭଦ୍ରକ ମଧ୍ୟ ସେମ୍ ସିଚୁଏସନ୍, ଯାଜପୁର ମଧ୍ୟ ସେମ୍ ସିଚୁଏସନ୍, ଢେଙ୍କାନାଳ ମଧ୍ୟ ସେମ୍ ସିଚୁଏସନ୍। ତାପରେ ଯଦି ଆମେ ଦେଖିବା, ସେମ୍ ପ୍ରଭାବ ପଡ଼ିବ କେଉଁଠି ନା ଢେଙ୍କାନାଳ ଏବଂ ଅନୁଗୁଳରେ ମଧ୍ୟ ସେମ୍ ପ୍ରଭାବିତ ହେବାର ସମ୍ଭାବନା ରହୁଛି। ଢେଙ୍କାନାଳରେ ଯାହା ରହୁଛି, ଅନୁଗୁଳରେ ଯାହା ରହୁଛି, ସମ୍ବଲପୁରରେ ମଧ୍ୟ, ୱେଷ୍ଟ ଓଡ଼ିଶାରେ ମଧ୍ୟ ସେମ୍ ସିଚୁଏସନ୍ ରହୁଛି। ତାପରେ ବଲାଙ୍ଗୀର ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହୁଛି। ସୋନପୁର ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍। ଦେଓଗଡ଼ ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍। ଏବେ ମୁଁ ଆସିବି କେଉଁଝର ଜିଲ୍ଲାକୁ। ଦେଖନ୍ତୁ, ଉତ୍ତରର ଯେଉଁ କେଉଁଝର ଜିଲ୍ଲା, ଆପଣମାନେ ଜାଣି ରଖନ୍ତୁ, ଏଇଠି 60ରୁ 70 କିମି ବେଗରେ ପବନ ବହିବାର ସମ୍ଭାବନା ରହୁଛି। ସରି, 50ରୁ 60 କିମି ବେଗରେ ପବନ ବହିବାର ସମ୍ଭାବନା ରହୁଛି ଏବଂ ଆଇସୋଲେଟେଡ୍ ଥଣ୍ଡରଷ୍ଟର୍ମ ୱିଥ୍ ଲାଇଟିଂ। ଏବଂ ତା ସହିତ ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ, କେଉଁଝର ଜିଲ୍ଲା ଯାହା ରହୁଛି, ମୟୂରଭଞ୍ଜ ଜିଲ୍ଲାରେ ସେମ୍ ରହୁଛି। ବାଲେଶ୍ୱର ଜିଲ୍ଲାରେ ମଧ୍ୟ ସେମ୍ ରହୁଛି। ଭଦ୍ରକ ଜିଲ୍ଲାରେ ଏଇଠି ରହିବ 40ରୁ 50 ମାନେ ପବନର ବେଗ ଏବଂ ଆଇସୋଲେଟେଡ୍ ଥଣ୍ଡରଷ୍ଟର୍ମ ୱିଥ୍ ଲାଇଟିଂ। ତାପରେ ଦେଖନ୍ତୁ ସୁନ୍ଦରଗଡ଼ ଜିଲ୍ଲା। ଦେଖନ୍ତୁ, ସୁନ୍ଦରଗଡ଼ ଜିଲ୍ଲାରେ 40ରୁ 50 କିମି ବେଗରେ ପବନ ବୋହିବା ସହିତ ଆଇସୋଲେଟେଡ୍ ଥଣ୍ଡରଷ୍ଟର୍ମ ୱିଥ୍ ଲାଇଟିଂ। ଝାରସୁଗୁଡ଼ାରେ 30ରୁ 40 କିମି ବେଗରେ ପବନ ବୋହିବା ସହିତ ଆଇସୋଲେଟେଡ୍ ଥଣ୍ଡରଷ୍ଟର୍ମ ୱିଥ୍ ଲାଇଟିଂ। ସମସ୍ତେ ଜାଣିଗଲେ ବର୍ତ୍ତମାନ ପାଇଁ। ଏବେ ଆମେ ଜାଣିବା କେଉଁ ଜିଲ୍ଲାକୁ କ'ଣ ସବୁ ପ୍ରଭାବିତ ପଡ଼ୁଛି, ମାନେ ୱାର୍ଣ୍ଣିଂ ଅନୁସାରେ। ଦେଖନ୍ତୁ, ୟେଲୋ ୱାର୍ଣ୍ଣିଂ କାହାକୁ ଦିଆଯାଇଛି, କେତୋଟି ଜିଲ୍ଲାକୁ ମୁଁ ଏଇଠି ଦେଖାଇ ଦେଉଛି। ୟେଲୋ ୱାର୍ଣ୍ଣିଂ ଦିଆଯାଇଛି 1, 2, 3 ହେଲା, 4, 5, 6, 7, ଖାସ କରି ତିନୋଟି ଜିଲ୍ଲାକୁ ଛାଡ଼ି ଦିଅନ୍ତୁ, 27ଟି ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ମାନେ ଏଇଠି ହିଁ ଅଧିକ ପ୍ରଭାବିତ ହେବାର ସମ୍ଭାବନା ରହୁଛି। ଖାସ କରି ସବୁଠୁ ଅଧିକ ପ୍ରଭାବିତ ହେବ କେଉଁଠି? ମୟୂରଭଞ୍ଜ, କେଉଁଝର, ବାଲେଶ୍ୱର, ମାନେ ଏଇ ତିନି ଜିଲ୍ଲାରେ ହିଁ ଅଧିକ ପ୍ରଭାବିତ ହେବ। ତାପରେ ଯଦି ଆମେ ରେଡ଼୍ ଅନୁସାରେ ଦେଖିବା, ମାନେ ଯେଉଁଠି ମାନେ 50ରୁ 60 କିମି ବେଗରେ ଯେଉଁ ପବନ ବହୁଥିଲା, ତ ଏଇଟା ବର୍ତ୍ତମାନ ପାଇଁ 40ରୁ 50 ଯଦି ଦେଖିବା, ଏଇଟା ହେଉଛି ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା, ଆଠଟା, ନଅଟା, 10ଟା, 11ଟା, 12ଟା, 13ଟା, 14ଟା, 15ଟା, 16ଟା, 17ଟା, 18ଟା, 19ଟା, 20ଟା, ମାନେ 20ଟା ଜିଲ୍ଲାରେ 40ରୁ 50 କିମି ବେଗରେ ପବନ ବୋହିବାର ସମ୍ଭାବନା ରହୁଛି। ଏବଂ ଆଜି କିଛି ବି ଗ୍ରୀନ୍ ୱାର୍ଣ୍ଣିଂ ଦିଆଯାଇ ନାହିଁ, କାରଣ ଆପଣମାନେ ଜାଣି ରଖନ୍ତୁ, ଏଇଟା ହେଉଛି ଆପଣମାନଙ୍କ ପାଇଁ ଲାଟେଷ୍ଟ ଅପଡ଼େଟ୍। ଯେଉଁମାନେ ପାଣିପାଗ ବିଷୟରେ ଆଗକୁ ଜାଣିବା ପାଇଁ ଚାହୁଁଛନ୍ତି, ଆମ ସହିତ ଏମିତି ଯୋଡ଼ି ହେଇକି ରହିଥାନ୍ତୁ, କାରଣ ଇଏ ହେଉଛି ପୁରା ଲାଟେଷ୍ଟ ଅପଡ଼େଟ୍। ଦେଖନ୍ତୁ, ଏଇଟା ଆରମ୍ଭ ହେଉଛି କେବେ? 21/5/2026 8ଟା 30 ଏମ୍ରୁ ଷ୍ଟାର୍ଟିଂ ହୋଇକି ଏହାର ଭ୍ୟାଲିଡ଼ିଟି ରହୁଛି 22/5/2026 8ଟା 30 ଏମ୍ ପର୍ଯ୍ୟନ୍ତ ଏହାର ଭ୍ୟାଲିଡ଼ିଟି ରହୁଛି। ତ ଆପଣମାନେ ଜାଣି ରଖନ୍ତୁ, ଯାହାକୁ ଯାହା ବି ଦେଲି, ତ ସମସ୍ତେ ଦୟା କରିକି ଏଇଟା ସମସ୍ତଙ୍କ ପାଖକୁ ଟିକେ ସେୟାର କରିଦେବେ। ତ ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।